ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ କୁମାର ପୂର୍ଣ୍ଣିମା। ପୂର୍ବ ରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଚଳିତ ବର୍ଷ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବ।
କୁମାର ପୂର୍ଣ୍ଣିମାରେ କୋଠି ପୂଜା ପରମ୍ପରା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ କୁମାର ପୂର୍ଣ୍ଣିମାର ପୂର୍ବରାତ୍ରିରେ କୁମାରୀମାନେ ତିଆରି କରିଥାନ୍ତି କଇଁଫୁଲ କୋଠି। ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗର ମୁରୁଜ ବ୍ୟବହାର କରାଯାଇଥାଏ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି। ଏଭଳି କଲେ କଇଁ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ନିଜ ଜୀବନରେ ପ୍ରତିଫଳିତ ହେବ ବୋଲି ବିଶ୍ୱାସ ରହିଛି।
ଚାହିଁଲେ ବିଭିନ୍ନ ପ୍ରକାରର ଫୁଲକୁ ଡେକୋରେଟ୍ କରିପାରିବା, କିନ୍ତୁ କଇଁ ଫୁଲ କିଛି ଅଲଗା। କଇଁ ଫୁଲ ଦେଖିବାକୁ ବହୁତ ସୁନ୍ଦର ଏବଂ ଧଳା। କଇଁ ଫୁଲ ସହିତ ଚନ୍ଦ୍ରଙ୍କର ବହୁତ ସୁନ୍ଦର ଭାବରେ ସମ୍ପର୍କ ରହିଛି ଏବଂ ବିଶ୍ୱାସ କରାଯାଇଛି କି ଯେ ଆମେ କଇଁ ଫୁଲରେ ଚିତ୍ର ଆଙ୍କି ଚନ୍ଦ୍ରଙ୍କର ଉପାସନା କରିବା, ତାହେଲେ ଚନ୍ଦ୍ର ଯେମିତି ସୁନ୍ଦର ଆଉ ସରଳ, ଆମେ ସେମିତି ସୁନ୍ଦର ଆଉ ସରଳ ଜୀବନସାଥୀଟିଏ ପାଇପାରିବା।
ଏଇଟା ଆମ ଗାଁର ମୁଖ୍ୟ ପର୍ବ ବୋଲି ଆମେ ସମସ୍ତେ ପୁରା ଆଜନ୍ମରୁ କରିଆସୁଛୁ। ଏଇଟା ଏଇ ଅକ୍ଟୋବର ସେପ୍ଟେମ୍ବର ମଝିଆମଝି ଷ୍ଟାର୍ଟିଂ ହୋଇଥାଏ। ଆଉ ଏଇଟା 7 ଦିନ କିମ୍ବା 5 ଦିନ ଧରିକି ଆମେ ପକେଇଥାଉ ଚଉରାରେ କୋଠି। ଆଉ କୁଆଁର ପୂର୍ଣ୍ଣମୀର ପୂର୍ବ ଦିନ ଏଇଟା ଆମର ବଡ଼ କୋଠି କରିଥାଉ। ଆଉ ଏଇ କୋଠିରେ ବଡ଼ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଥାନ୍ତି।
କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ ଲାଗି କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି। ଆଉ ବିଳମ୍ବିତ ରାତ୍ରିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ।
କୋଠିର ଠିକ୍ 7 ଦିନ ପୂର୍ବରୁ ଆମେ ଚଉରାରେ ଛୋଟ ଛୋଟ କୋଠି ଆଙ୍କିଥାଉ ଓ ଚନ୍ଦ୍ର ବନ୍ଦେଇଥାଉ। ବଡ଼ କୋଠିର ଠିକ୍ କୁମାର ପୂର୍ଣ୍ଣିମା ଠିକ୍ ପୂର୍ବ ଦିନ ଆମେ ବଡ଼ କୋଠିଟା କରିଥାଉ। ବଡ଼ କୋଠି କରିବାର ସକାଳୁ ଉଠି ଦାଣ୍ଡ ଧୋଇବା ପରେ ଆମ ଜେଜେ ଆଉ ଭାଇମାନେ ଆମକୁ ଏଇ ପୌରାଣିକ ଚିତ୍ର ଆଙ୍କି ଦେଇଥାନ୍ତି, ଆଉ ଦାଦାମାନେ ଆମକୁ କଇଁ ଫୁଲ ସଂଗ୍ରହ କରି ଆଣି ଦିଅନ୍ତି। ଆମେ ସେଇ କଇଁ ଫୁଲରେ ଏ କୋଠିଟାକୁ ସୁସଜ୍ଜିତ କରୁ।
କୁମାରୀମାନଙ୍କର ଗୋଟେ ଆଶା ଥାଏ, ଲୋକ କଥା ଅନୁଯାୟୀ ଚନ୍ଦ୍ର ସହିତ କଇଁର ଯେଉଁ ନିବିଡ଼ ସମ୍ପର୍କ, ହୁଏତ ବିବାହ ପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସେଇଭଳି ଏକ ନିବିଡ଼ ସମ୍ପର୍କ ପ୍ରତିଷ୍ଠା ହେଉ, ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏଠି ଆଉ ଏକ ଆକର୍ଷଣ ହେଉଛି ପାଳଭୂତ। କୁଟା ବା ଛଣରେ ଭୂତ ଭଳି ସଜେଇ ହୋଇ ଯେ ଦର୍ଶକମାନଙ୍କୁ ବିଶେଷ ଭାବେ ଆକୃଷ୍ଟ କରିଥାନ୍ତି।
ଯାଜପୁରରୁ ଅଗ୍ନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।